ଭୋଜି ପରେ ରୋହି ମାଛ କୋରମା ଖାଇବାକୁ ଯଦି ଇଚ୍ଛା ହେଉଛି, ତାହେଲେ ମୁଁ ଆପଣମାନଙ୍କୁ ଟେଷ୍ଟି ରୋହି ମାଛ କୋରମା ବନେଇକି ଦେଖେଇବି। ଏହି ମାଛ କୋରମାଟି ଏତେ ଟେଷ୍ଟ, ପ୍ଲେଟରୁ କେତେବେଳେ ଭାତ ସରିଯିବ ତାହା ଜାଣିପାରିବେ ନାହିଁ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ସୋଡ଼ା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ରୋହି ମାଛ କୋରମା। ଦେଖନ୍ତୁ, ରୋହି ମାଛ କୋରମାଟିକୁ ବନେଇବା ପାଇଁ ମୁଁ ଏଠି 1 କିଲୋ ରୋହି ମାଛ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ମାଛ କମ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ମାଛଟିକୁ ମ୍ୟାରିନେଟ୍ କରିଦେବା। ପ୍ରଥମେ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ହାଫ୍ ଚାମଚ ଦେବା ହଳଦୀ ପାଉଡର, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର, 1 ଚାମଚ ଦେବା ସୋରିଷ ତେଲ, 1 ଚାମଚ ଦେବା ଅଦା ରସୁଣ ପେଷ୍ଟ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେଉଁ ପ୍ରୋସେସରେ ଏଇ ମାଛଟିକୁ ବନେଇବି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନେଇବେ, ଦେଖିବେ ପୁରା ଭୋଜି ପରି ଲାଗିବ। ଏହିପରି ଭାବରେ ମାଛଟିକୁ ତଳ ଉପର କରି ଦୁଇ କଡ଼ ସାଇଡ଼ରେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଆମର ମାଛଟି ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ଏହାକୁ 15 ମିନିଟ୍ ରେଷ୍ଟରେ ରଖିଦେବା। ରୋହି ମାଛ କୋରମାଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ପୁରା ଗରମ ହେଇଗଲାଣି। ଏଇ ଷ୍ଟେଜରେ ଆମେ 5ରୁ 6 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଟିକେ ଅଧିକା ତେଲ ୟୁଜ୍ କରିଛି, କାରଣ ଆମେ ପ୍ରଥମେ ବେରିସ୍ତା ବନେଇଦେବା। ବେରିସ୍ତାଟିକୁ ବନେଇବା ପାଇଁ ତେଲଟି ଆମର ପରଫେକ୍ଟ ଭାବରେ ପୁରା ଗରମ ହେଇ ଆସିଲାଣି। ଏଇ ଷ୍ଟେଜରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ପିଆଜଟିକୁ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଆମର ବେରିସ୍ତାଟି ପୁରା ପରଫେକ୍ଟ ଭାବରେ ବନି ଆସିଲାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଚାଲନ୍ତୁ ସେହି ତେଲରେ ମାଛଟିକୁ ଆମେ ଫ୍ରାଏ କରିଦେବା। ଏବେ ଆମର ମାଛର ଗୋଟେ ପଟ ସାଇଡ୍ ହେଇଗଲାଣି। ଏବେ ଅନ୍ୟ ପଟ ସାଇଡ୍କୁ ଫ୍ଲିପ୍ କରିଦେବା। ଏହିପରି ଭାବରେ ଓଲଟେଇ ନେବା। ଆପଣମାନେ ଥରେ ଯଦି ଏଇଭଳି ଭାବରେ ମାଛ ତରକାରୀ ବନେଇବେ, ଦେଖିବେ ବାର ବାର ମନ ହବ ଏଇଭଳି ଭାବରେ ମାଛ ତରକାରୀ ବନେଇକି ଖାଇବାକୁ। ଦେଖନ୍ତୁ, ମାଛଟି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ମାଛଟିକୁ ଭାଜିବା ସମୟରେ ଟିକେ କଡ଼ା କରିକି ଭାଜିବା। ତା ଭୋଜିରେ ଏଇଭଳି ଭାବରେ ଟିକେ କଡ଼ା ହେଇକି ଭଜା ହେଇଥାଏ। ସେଇଭଳି ଭାବରେ ଅନ୍ୟ ମାଛ ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇପରି ଭାବରେ ଛାଡ଼ି ଛାଡ଼ି କରିକି ଦେଇଦେବେ। ମାଛଟି ଆମର ଫ୍ରାଏ ହେଉଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲାଟେ ପ୍ରିପେୟାର କରିନେବା। ମସଲାଟିକୁ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ବନେଇକି ରଖିଥିବା ବେରିସ୍ତାଟିକୁ ଦେଇଦେବା। 5ରୁ 6ଟି ଦେବା କାଜୁ, 4ଟି ବାଦାମ, 3 ଚାମଚ ଦେବା ଦହି। ଏବେ ଅଳ୍ପ ପାଣି ଦେଇଦେବା। ମୁଁ ସେଇ ଦହି ଗିନାରେ ଅଳ୍ପ ପାଣି ଦେଇଦେଇଥିଲି। ଏବେ ଚାଲନ୍ତୁ ଏହାକୁ ଗୋଟେ ବଢ଼ିଆ ଭାବରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମର ସବୁ ମାଛ ଗୁଡ଼ିକ ଆମର ଫ୍ରାଏ ହେଇସାରିଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମାଛ କୋରମାଟିକୁ ବନେଇବା ପାଇଁ ଚାଲନ୍ତୁ ପ୍ରଥମେ ଗ୍ରେଭିଟିକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ସେଇ ତେଲରେ କିଛି ଗୋଟା ମସଲା ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏଠି 3ଟି ନେଇଛି ଲବଙ୍ଗ, 4ରୁ 5ଟି ନେଇଛି ଗୋଲମରିଚ, 2ଟି ଗୁଜୁରାତି, 2 ଖଣ୍ଡ ନେଇଛି ଡାଲଚିନି। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ଏହି ଷ୍ଟେଜରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଅଦା ରସୁଣ ପେଷ୍ଟଟିକୁ ଭଲ ଭାବରେ କଷିବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ମୁଁ ଯେଉଁ ପ୍ରୋସେସରେ କରୁଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନାନ୍ତୁ, ଦେଖିବେ ଆପଣଙ୍କର ରେସିପିଟି ପୁରାପୁରି ଭୋଜି ଭଳି ବନିବ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ଏବେ ଦେଖନ୍ତୁ, ଆମର ଅଦାଟି ଭଲ ଭାବରେ କଷି ହୋଇଗଲାଣି। ଏହି ଷ୍ଟେଜରେ ମୁଁ ଏଠି 1 ଚାମଚ ହଳଦୀ ପାଉଡର, 1 ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, 1 ଚାମଚ କାଶ୍ମୀର ଚିଲି ପାଉଡର, ହାଫ୍ ଚାମଚ ନର୍ମାଲ ଚିଲି ପାଉଡର, କିଛି ନେଇଯାଇଛି ମେଥି ପତ୍ର। ଏବେ ଏଇ ଗୁଣ୍ଡ ମସଲା ଗୁଡ଼ିକୁ ସବୁ ଦେଇଦେବା। ଦେଖନ୍ତୁ, ଆମର ଗୁଣ୍ଡ ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଏବେ ଚାଲନ୍ତୁ ଲୁଣଟିକୁ ଭଲ ଭାବରେ ମିକ୍ସ କରିଦେବା। କାଟିକି ରଖିଥିବା ମସଲାଟିକୁ ଆଡ଼୍ କରିବା। ଏବେ ଚାଲନ୍ତୁ ଏଇ ମସଲାଟିକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲାଟିକୁ କଭର ଦେଇକି ଭଲ ଭାବରେ କଷି ନେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା।
ଏହିପରି ଭାବରେ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, କାରଣ ଆମେ ଏଥିରେ କାଜୁ ବାଦାମ ସବୁ ଦେଇଛେ, କାରଣ ତଳୁ ଲାଗିଯିବ। ଚାଲନ୍ତୁ, ଏବେ କଭର ଦେଇଦେବା। କଭରଟିକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ମସଲାରେ ଆମର ଭଲ ଭାବରେ ତେଲ ପୁରା ସ୍ପ୍ରେଡ୍ ହେଇ ଆସିଲାଣି। ଯେତେବେଳେ ଦେଖିବେ ମସଲାରେ ତେଲ ଭଲ ଭାବରେ ଉଠି ଆସିବ, ସେତେବେଳେ ଜାଣିବେ ମସଲାଟି ଭଲ ଭାବରେ କଷି ହୋଇଯାଇଛି। ଦେଖନ୍ତୁ, ଆମର ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ମୁଁ ହାଫ୍ ଚାମଚ ଚିନି ଆଡ଼୍ କରୁଛି, କାରଣ ଆମେ ଦହି ଦେଇଛେ, ଖଟା ଅଂଶଟି ବାଲାନ୍ସ କରିବା ପାଇଁ ଏଇ ଷ୍ଟେଜରେ ମୁଁ ଚିନି ଆଡ଼୍ କରୁଛି। ଚିନିଟିକୁ ଟିକେ ମିକ୍ସ କରିଦେବା। ଆମେ ଚାଲନ୍ତୁ ଗରମ ପାଣି ଆଡ଼୍ କରିବା। ବେଶୀ ଆଡ଼୍ କରିବାନି, ଯେତିକି ଆମର ଦରକାର ସେତିକି ଆମେ ପାଣି ଆଡ଼୍ କରିବା, ଯେମିତିକି ଆମର ମାଛଟି ଦେଲେ ଆମର ମାଛଟି ଆମର ଝୋଳ ସହିତ ପୁରା ବୁଡ଼ି ଯାଉଥିବ, ସେତିକି ପାଣି ଦେବା। ବେଶୀ ପାଣି ଦେବାନି, ନହେଲେ ପୁରା ଝୋଳଟି ଆମର ପୁରା ପତଳା ହେଇଯିବ। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଲୁଣ ବି ଚେକ୍ କରିପାରିବେ। ଦେଖନ୍ତୁ, ଆମର ଝୋଳଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ଆଡ଼୍ କରିବା। ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ଗୋଟେ ଗୋଟେ କରି ଏହିପରି ଭାବରେ ମାଛଟିକୁ ଆଡ଼୍ କରିଦେବେ। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଏଇଭଳି ଭାବରେ ମାଛ ତରକାରୀଟିକୁ ବନେଇବେ, ନିଜେ ଖାଇବେ ଆଉ ପରିବାରର ସମସ୍ତଙ୍କୁ ଖୁଆଇବେ। ଆଉ ଆପଣମାନଙ୍କୁ କ'ଣ କହିଲେ, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ହାତରେ ଧୀରେ ଧୀରେ କରିକି ଗୋଳେଇ ନେବେ, ଯେମିତିକି ଆମର ମାଛଟି ଆମର ଯେମିତି ନ ଭାଙ୍ଗେ। ଏବେ ଏହାକୁ 10 ମିନିଟ୍ ପାଇଁ କଭର ଦେଇଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ହାଫ୍ ଚାମଚ ଦେଇଦେବା ଗରମ ମସଲା। ଏବେ ଗରମ ମସଲା ଦେଇକି ଟିକେ ହାଲକା ହାତରେ ଏମିତି ଗୋଳେଇ ନେବା। କିଛି କଞ୍ଚା ଲଙ୍କାକୁ ମୁଁ ସ୍ଲାଇସ୍ କରିକି କାଟି ଦେଇଥିଲି, ଏବେ ଏଇ ଷ୍ଟେଜରେ ଦେଇଦେବା। ଆଉ ଶ୍ରଦ୍ଧା ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏହାକୁ କଭର ଦେଇଦେବା ଆଉ 10 ମିନିଟ୍ ଏହାକୁ ଷ୍ଟାଣ୍ଡିଂ ଟାଇମ୍ରେ ଛାଡ଼ିଦେବା। ଚାଲନ୍ତୁ, ଏବେ କଭରଟିକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ମାଛ କୋରମାଟି ପୁରା ବନିଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବନାନ୍ତୁ। ଚାଲନ୍ତୁ, ଏବେ ମାଛ କୋରମାଟିକୁ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଭୋଜି ଷ୍ଟାଇଲ ମାଛ କୋରମା। ଏତେ ଟେଷ୍ଟି ଯେ ଆପଣମାନେ ଥରେ ଖାଇଲେ ବାର ବାର ଖାଇବାକୁ ମନ କରିବେ। ଦେଖନ୍ତୁ, କେତେ ଟେଷ୍ଟି ବନିଛି। କିଛି ଉପରେ ଦେଇଦେବା ଧନିଆ ପତ୍ର, କିଛି ସ୍ଲାଇସ୍ କଞ୍ଚା ଲଙ୍କା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ରୋହି ମାଛ କୋରମାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.